ବଲାଙ୍ଗିର ଜେଲ୍ ଭିତରେ କଏଦୀଙ୍କ ସନ୍ଦେହ ଜନକ ମୃତ୍ୟୁ। ମୃତ କଏଦୀ ହେଲେ ବଲାଙ୍ଗିର ସଦର ଥାନା କୁଶଙ୍ଗ ଗାଁର ଭୀଷ୍ମଦେବ ସାହୁ ଓରଫ ଗୋପାଳ। ଆଜି ଜେଲ୍ ଭିତରେ ଝୁଲନ୍ତା ଅବସ୍ଥାରେ ଭୀଷ୍ମଦେବଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତ 2021 ମସିହାରେ ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଯାଇଥିଲେ ଭୀଷ୍ମଦେବ। ବର୍ଷେ ତଳେ ଭୀଷ୍ମଦେବଙ୍କୁ କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଏହାପରେ ଜେଲରେ ଆଜୀବନ ସଜା କାଟୁଥିଲେ। ଆଜି ଭୋରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ତେବେ ପରିବାର ଲୋକେ ଭୀଷ୍ମଦେବଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି।
ଏ ଘଟଣାଟେ ଘଟିଗଲା ଆଜି ବୋଲି ଆମେ ଉପରକେ ଯିବୁ, ଆଗକେ ବଢ଼ବାର୍ ଲାଗି ଆମେ ଚାହୁଁଛୁ।
ଆଗରୁ କାଣା ଦିହ ଖରାପ ଥିଲା କେଁ?
ଆଗରୁ ଦେହ ଖରାପ ନି ଥାଇ କିଛି ନି। ଆଗରୁ ଏନ୍ତା ବାଇଗଣ ବିଷ ବି ଦେଇଥିଲେ ଖାଇବାର୍ ଥି, ଆରୁ କାଁଚ ଗୁଣ୍ଡ ବି ଦେଇଥିଲେ ତାହାକେ। ସେ ଆମକୁ ବାର ବାର ଫୋନ୍ କରି କରି କହୁଥିଲା ଯେ ମୋତେ କାଗଜ ପତ୍ର କରି କରି ବାହାର କରିନିଅ ବୋଲି ସେ କହୁଥିଲା ଆମକୁ।
ଏନ୍ତା ଶନିବାର ଦିନେ ବଟାଲି ମା ଗୋ, ମୋତେ ବିଷ ମହରା ଦଉଛନ୍ ଗୋ ମା, ଆଗୋ ମା କାଁଚ ଗୁଡ଼ ଦଉଛନ୍, ମୋର୍ ପେଟେ ଚୋରି ଦଉଛେ ଗୋ ମା, ଆଗୋ ମା ବାଇଗଣ ବିଷ ଦେଲେ ଯେ ମୁଇଁ ସେନ୍ସରେ ସେ ଗଲି ଯେ ସେ ପ୍ରେସର ଦଉଛେ ଯେ ସେ ବାହାର ଲୋକମାନେ ଯାଇକରି ଦେଇ ଦଉଛନ୍, ବାହାରୁ ଲୋକମାନେ ଯାଇକରି ଦେଇ ଦଉଛନ୍।
ସେ ଭିତରେ କିଏ ଦଉଛନ୍ ସେଟା? ସେ ତମେ କାଣା ବୋଲୁଛ, ଏଇଟା ମାରି ଦେଇଛନ୍ କି ସେ ମରିଛନ୍?
ସେ ନିଜେ ନି ମରି, ବିଷ ତାର ଆଡ଼ୁ ପ୍ରେସର ପଡ଼ିଛେ, ବିଷ ଦେଇକରି ମାରିଛନ୍।
ଆଉ ସେ ଆମର ୱାର୍ଡ଼ର ଜେଲ୍ର ଆମର ୱାର୍ଡ଼ର ଯେନ୍ଟା ହାଇ ସିକ୍ୟୁରିଟି ବ୍ଲକ୍ ୱାନ୍ର 2 ନମ୍ବର ୱାର୍ଡ଼ରେ ରହୁଥିଲେ। ଆଉ ଆଜି ସେ 4:30 ସକାଳେ ଭୋର 4:30 ପାଖାପାଖି ସେ ଆମର ଯେନ୍ ଗୋଟେ ଟାୱାଲର ପାତଲାର ଗୋଟେ ପିସ୍ରେ ଧଡ଼ିରେ ସେ ଆମର ଗୋଟେ ଫ୍ୟାନ୍ର ଯେଉଁ କ୍ଲାମ୍ପ ଅଛି, ସେ ଫ୍ୟାନ୍ରେ କ୍ଲାମ୍ପରେ ଲଗେଇନା ସେ ସୁସାଇଡ଼ କରିଛନ୍। ଆଉ ତାର ଇନକ୍ୱାରି ଫିନକ୍ୱାରି ଚାଲିছে।